ନମସ୍କାର, ମୁଁ ଆପଣମାନଙ୍କର ସେଇ ଡୁପ୍ଲିକେଟ୍ ମାଉସ ପୁଅ ଭାଇ ସୌମ୍ୟ। ଆଜ୍ଞା, ମୁଁ ଆପଣଙ୍କର ସମ୍ପର୍କରେ କିଛି ନ ହେଇଥାଇପାରେ, କିନ୍ତୁ ଆପଣମାନେ ହେଉଛନ୍ତି ମୋର ଅତି ନିଜର ଗୁଆଦିଆ ବନ୍ଧୁ ଖଣ୍ଡେ ଖଣ୍ଡେ। କାହିଁକିନା ଗୁଲୁଆ ଭାଇ ଆମର ସବୁବେଳେ କହିଛନ୍ତି, ସମ୍ପର୍କଟା ବଡ଼ କଥା, ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟାକୁ ଦେଖ। ତେଣୁ ମୁଁ ଆଉ ବେଶୀ ସିଆଣିଆ କଥାବାର୍ତ୍ତା ନ କରି ଆଜି ସିଧା ଭିଡ଼ିଓ ଭିତରକୁ ପଶିଯିବି, କାହିଁକିନା ଆଜିର ଟପିକ୍ଟି ପୁରା ହାଇଲାଇଟ୍ ଟପିକ୍ଟେ ଅଛି। ଆଜ୍ଞା, ହେଲେ ପୁରା ଓଡ଼ିଶାରେ ଚହଳ ପକେଇଛି ନଟିଆ। ଏ କ'ଣ ନଟିଆ? କାଲି ରାତିରେ ଗୋଟେ ପିଲାଟାକୁ ମୁଁ ଦେଖିଲି, ସିଏ କହୁଛି ମୁଁ ନଟିଆ ନ ଦେଖିଲେ ଆଜି ଭାତ ଖାଇବିନି। ଇରେ, ଇଏ କି କଥା? ମୁଁ ସେଇଠୁ କ'ଣ କଲି, ମୁଁ ତ ଜାଣିଥାଏ ମୋର ଗୋଟେ ଖରାପ ପ୍ରକୃତି ବିଷୟଟାକୁ ପୁରା ଚର୍ଚ୍ଚା କରିବା। ମୁଁ ସେଇଥିପାଇଁ ସକାଳୁ ସକାଳୁ ଉଠୁ ଉଠୁ ମୁଁ କହିଲି ନା, ଆଉ ହେବନି। ସାଙ୍ଗେ ସାଙ୍ଗେ ଫୋନ୍ ବାହାର କଲି। ମୁଁ କହିଲି ନାଇଁ, ନଟିଆ ପାଖକୁ ଗୋଟେ ପ୍ରାଙ୍କ କଲ୍ କରିବି ଆଉ ମୋ ଦର୍ଶକମାନଙ୍କୁ ଟିକେ କୁତକୁତ କରି ହସେଇବି। ସେଥିପାଇଁ ଆଜି ସକାଳୁ ସକାଳୁ ମୁହଁ ଫୁହଁ ନ ଧୋଇ, ଦାନ୍ତ ଫାନ୍ତ ନ ଘଷି ଆପଣମାନଙ୍କ ପାଖକୁ ପଳେଇ ଆଇଲି। ନଟିଆ ପାଖକୁ ଆଜି ପ୍ରାଙ୍କ କଲ୍ ଟିକେ କରିବି ଆଉ ଆପଣମାନଙ୍କୁ କୁତକୁତ କରି ହସେଇବି। ତାହେଲେ ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଆଜି ସିଧା ଭିଡ଼ିଓ ଭିତରକୁ ପଶିଯିବା। ଆଜିର ଟପିକ୍ଟି ବି ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତାହେଲେ ଚାଲନ୍ତୁ, ସିଧା ନଟିଆ ପାଖକୁ ପ୍ରାଙ୍କ କଲ୍ଟି କରିବା ଆଉ ତା ଆଜି ଟୋଟାଲ୍ ଶୋଧିକି ତା ଏକାଠି କରିଦେବା ଟୋଟାଲ୍ ତାର ଆଜି। ଚାଲନ୍ତୁ।
ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଚାଲନ୍ତୁ, କୁତକୁତିଆ ପ୍ରାଙ୍କଟାକୁ ଶୀଘ୍ର ଷ୍ଟାର୍ଟ କରିବା, ଆପଣଙ୍କ ମୁହଁରେ ହସ ଫୁଟେଇବା। ଚାଲନ୍ତୁ, କଲ୍ କରିବା ନଟିଆଙ୍କ ପାଖକୁ। Hello.
Hello.
Hello, hello, mic testing 1 2 3 4, Natia, hello.
କିଏ କହୁଛନ୍ତି କି?
ମୁଁ ସ୍ପଷ୍ଟ ଦେଶର ସୁସ୍ପଷ୍ଟ ରାଜ୍ୟର ଅତି ସ୍ପଷ୍ଟ ଜିଲ୍ଲାର କନିଷ୍ଠ ବ୍ଲକର ନଷ୍ଟ ଗ୍ରାମରୁ ହୃତ୍ପୃଷ୍ଟ କହୁଥିଲି।
ତମର କଣ ସାର୍ଟିଫିକେଟ ସାରା ବି ଏମିତି ଷ୍ଟ ଷ୍ଟ ଲାଗିଛି?
ହଁ, ସେଇଟା ଆମ ଜେଜ ଅମଳରୁ ଷ୍ଟ ଲାଗିଯାଉଛି। ଆମର ତଳେ ଷ୍ଟ ନଥିଲେ ତ କିଛି ହବନି ଆଉ।
ଓହୋ, ତମ ଜେଜ ତ ତାହେଲେ ଭାରି ତ ଷ୍ଟ ଥିବେ।
ହଁ, ସେଇଟା ଆମର ଜେଜ ଅଜା ଅମଳରୁ ଆମର ରହିଯାଉଛି ଷ୍ଟ।
ଓହୋ, ଆଚ୍ଛା।
ଏଇଟା ଜଟିଆ ପୁଅ ନଟିଆ ନମ୍ବରଟି, ତାକୁ ଟିକେ ଫୋନ୍ ଦଉନ।
ତା ନମ୍ବର ନବ, ତା ନମ୍ବର ଏଇଟା?
ହଁ।
ହେଲେ ମୁଁ ତାର ପିଏ କହୁଛି ବା।
ପିଏ?
ହଁ, ପିଏ।
ଏ ନଟିଆ ପୁଣି ଗୋଟେ ଏଡ଼େ ବଡ଼ ଷ୍ଟାର ହେଇଗଲାଣି, ତାର ପୁଣି ଗୋଟେ ପିଏ ରଖିଲାଣି ସାଙ୍ଗରେ।
ଆରେ, ତମେ ଯୋଉ ପିଏ କଥା କହୁଛ, ମୁଁ ସେ ପିଏ ନୁହଁ।
ଆଉ?
ଏ ପିଏ ମାନେ ହେଲା ହଉଛି ପରିବା ଆମ୍ବ।
ପରିବା ଆମ୍ବ?
ହଁ।
ପିଏ ପରିବା ଆମ୍ବ?
ହଁ ବା, ପରିବା ଆମ୍ବ।
ତମେ ସେ ଜଟିଆ ପୁଅ ନଟିଆ ଟିକେ ଫୋନ୍ ଦେଲ, ପରିବା ଆମ୍ବ।
କାଇଁ, ଜଟିଆ ସ୍ତ୍ରୀ ସହିତ ନହେଲେ କଥା ହଉନ।
ନାଇଁ, ତାଙ୍କ ସାଙ୍ଗେ କଥା ତ ନାହିଁ, ଆମ ଜଟିଆ ପୁଅ ନଟିଆ ସାଙ୍ଗେ କଥାବାର୍ତ୍ତା ଅଛି। ଆମ ଦର୍ଶକ ବନ୍ଧୁ ଅନେକ ବଇଛନ୍ତି, ଜଟିଆ ପୁଅ ନଟିଆ ସାଙ୍ଗେ ଟିକେ କଥା ହେଲେ ସେ ଦେଖିବେ ବୋଲି।
ଓହୋ, କାଇଁ ମୋ ସାଙ୍ଗରେ କଥା ହେଲେ ଏମିତି ଅସୁବିଧା ରହିଯାଉଛି?
ନାଇଁ, ଆପଣ ଜଟିଆ ପୁଅ ନଟିଆକୁ ଟିକେ ଫୋନ୍ ଦେବେ ତ।
ଓହୋ, ହଉ, ନେଲ କଥା।
ହ୍ୟାଲୋ ନଟିଆ ଭାଇ।
କିଏ କହୁଛ? କୋଉଠୁ କହୁଛ? କଣ ପାଇଁ କଲ୍ କରିଛ?
ମୁଁ ସ୍ପଷ୍ଟ ଦେଶର ସୁସ୍ପଷ୍ଟ ରାଜ୍ୟର ଅତି ସ୍ପଷ୍ଟ ଜିଲ୍ଲାର କନିଷ୍ଠ ବ୍ଲକର ନଷ୍ଟ ଗ୍ରାମରୁ ହୃତ୍ପୃଷ୍ଟ କହୁଥିଲି।
ତମେ ମୋ ପାଖକୁ କାଇଁ କଲ୍ କରିଛ?
ଓହୋ, ମାନେ ମୁଁ ତମ ପାଖକୁ କଲ୍ଟା କରିଛି, ମାନେ ମୁଁ ଯୋଡ଼ାଯୋଡ଼ି ଏଜେନ୍ସିରୁ କହୁଛି।
ସରି, ରଙ୍ଗ ନମ୍ବର। ମୁଁ ତ କିଛି ଭାଙ୍ଗିନି, ଆପଣ ଯୋଡ଼ିବେ ତ?
ଓହୋ, ତମେ ଯୋଉ ଯୋଡ଼ାଯୋଡ଼ି କଥା କହୁଛ ସେ କଥା ମୁଁ କହୁନି। ଆରେ, ମୁଁ ଯୋଉ ଯୋଡ଼ାଯୋଡ଼ି କଥା କହୁଛି, ମାନେ ମୁଁ ମିଡ଼ିଏଟର ଏଜେନ୍ସିରୁ କହୁଛି।
ଏଇଟା ମାନେ କଣ? ମୁଁ ଜାଣିପାରୁନି।
ଓହୋ, ମାନେ ତା ମାନେ ହେଉଛି ମୁଁ ଦିଟା ହୃଦୟ, ଦିଟା କଲିଜା, ଦିଟା ଫୁସଫୁସକୁ ଏକାଠି କରେ।
ତମେ କଣ ବାହାଘର ପ୍ରସ୍ତାବ କଥା କହୁଛ?
ହଁ, ମୁଁ ତମ ପାଇଁ ତିନି ତିନିଟା ଝିଅ ଦେଖିଛି। ତମେ ଯଦି ଖାଲି ହଁ କହିବ, ସାଙ୍ଗେ ସାଙ୍ଗେ ପ୍ରସ୍ତାବଟା ଯୋଡ଼ାଯୋଡ଼ି କରିଦେବା ଆଉ।
ମୁଁ ତ ଗୋଟିଏ ମୁଁ ସମ୍ଭାଳି ପାରୁନି, ମୁଁ ତିନିଟା କେମିତି ସମ୍ଭାଳିବି?
ଓହୋ, ତମେ ତ ଖାଲି କନ କନ ହଉଛ ଆଉ। ମୁଁ କ'ଣ ତମକୁ ତିନିଟା ସମ୍ଭାଳିବା କଥା କହୁଛି? ତମେ ତିନିଟା ଭିତରୁ ଗୋଟାଏ ଚଏସ୍ କଲେ ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତାବ ଯୋଡ଼ିଦେବା ଆଉ କ'ଣ।
ଓହୋ, ତମେ ସେ ଗୁଲୁଆ କପି ଡେଲୁ କାଇଁ ମାରୁଛ? ମୁଁ ତ କହୁଛି ମୋର ପୂଜା ଅଛି ବୋଲି, ତମେ କାଇଁ ମତେ ହଇରାଣ କରୁଛ?
ତମେ ଟିକେ ଶୁଣ। ମୁଁ ତମ ପାଇଁ ତିନିଟା ଝିଅ ଦେଖିଛି, ମଧୁ, ମାଳତୀ, ଚମ୍ପା, ତିନି ଜଣଙ୍କ ନାଁ। ମଧୁର ଟୋଟାଲି ଦିଟା ଘଷି ଫ୍ୟାକ୍ଟ୍ରି, ସେ ଦିନକୁ 2 ଲକ୍ଷ ଟଙ୍କାର ତାର ଇନକମ୍। ଆଉ ତାପରେ ଚମ୍ପା କଥା ଆଉ କ'ଣ କହିବି, ତାର ତିନି ତିନିଟା ଘଷି ଫ୍ୟାକ୍ଟ୍ରି। ଆଉ କ'ଣ ଆଉ ତମେ ତା ମାନେ ଆଉ ତମେ ଟିକେ ତାଙ୍କ ସାଙ୍ଗେ ଯଦି ତା ବାହାଘରଟା ତମର ସେଟିଂ ସାଟିଂ ହେଇଯିବ, ଆଉ ତମେ ରାତାରାତି କୋଟିପତି ହେଇଯାଇପାର।
ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ। ମୁଁ ତ କହୁଛି ମୋର ପୂଜା ଅଛି ବୋଲି, କାଇଁ ମତେ କଲ୍ କରି ହଇରାଣ କରୁଛ?
ଓହୋ, ଟିକେ ଶୁଣ, ମୋ କଥା ଟିକେ ଶୁଣ। ହ୍ୟାଲୋ, ହ୍ୟାଲୋ। ଭାଇ ଆମର କଲ୍ କାଟିଦେଲେ। ଆପଣମାନେ ଦେଖିଲେ କିପରି ଭାବରେ ଆମର ନଟିଆ ଭାଇଙ୍କ ସହ ଆଜି ଗୋଟେ ପ୍ରାଙ୍କ ଚାଲିଥିଲା। ଆପଣମାନେ ତ ଆମେ କାହା ପାଖକୁ କଲ୍ କରୁଥିଲୁ, କିଏ ସେ ନଟିଆ? ସିଏ ହେଉଛନ୍ତି।
ତୁଷାର ଭାଇ, କାହିଁକିନା ସେ ନଟିଆର ବହୁତ ହି ବଢ଼ିଆ ଭାବରେ ମିମିକ୍ରି କରିପାରନ୍ତି। ତାଙ୍କର ଏଇ ଯେଉଁ ମିମିକ୍ରି କଳାଟି ସେ ଯେଉଁଟା ରଖିଛନ୍ତି, ସିଏ ସେଇଟାକୁ କେବେ ବାହାରକୁ ଆଣିବା ପାଇଁ ସେଇଟା କେବେ ସୁଯୋଗ ପାଇନଥିଲେ, ଲୋକଙ୍କ ଆଗରେ ଦେଖେଇବା ପାଇଁ କେବେ ସୁଯୋଗ ପାଇନଥିଲେ। ଆମେ ଏଇ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଗୋଟେ ସୁଯୋଗ ଦେଇଥିଲୁ ଲୋକଙ୍କ ଆଗରେ ତାଙ୍କ କଳା ଦେଖାଇବା ପାଇଁ। ସେଥିପାଇଁ ତାଙ୍କ ମିମିକ୍ରିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ତାଙ୍କ ଭଏସ୍ଟି ଯଦି ଭଲ ଲାଗିଥିବ, ପୁରା ବହୁତ ବଢ଼ିଆ ଲାଗିଥିବ, ତାହେଲେ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଆଉ ସେ ସବସ୍କ୍ରାଇବ୍ ଘରଟାକୁ ଜମା ନାଲିଆ ରଖିବେନି, ତାକୁ ସବୁବେଳେ ଧଳା କଲେ ଆମେ ଏମିତି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପକାଇବୁ। ଆଉ ସେ ଯେଉଁ କଡ଼ରେ ବେଲ୍ ଆଇକନ୍ଟା ଅଛି, ତାକୁ ଟିକେ ପ୍ରେସ୍ କରିଦେଲେ ଆମର ଯେତିକି ଭିଡ଼ିଓ ପଡ଼ିବ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ ଭିଡ଼ିଓ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଇଗଲା ମୁଣ୍ଡ।